ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଅଧୀନ ଡୁମୁରିଆ ଛକ ନିକଟରେ। ରାଜ୍ୟ ରାଜପଥ NH 50ରେ OD 01 AN 5473 number ବିଶିଷ୍ଟ ଏକ ମିନି ପିକଅପ୍ ଭ୍ୟାନ୍ ବାଲେଶ୍ୱରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ମୋଟର ସାଇକେଲରେ ପଞ୍ଚାୟତକୁ ରାସନ ସାମଗ୍ରୀ ନେବା ପାଇଁ ଆସୁଥିବା ସମୟରେ ଡୁମୁରିଆ ନିକଟରେ ଧକ୍କା ହୋଇଥିଲା। ଫଳରେ ମୋଟର ସାଇକେଲରେ ଥିବା ତିନି ଆରୋହୀଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ପ୍ରାଣହାନି ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସ୍ଥାନୀୟ ଗ୍ରାମବାସୀ ଓ ଦମକଳ ବାହିନୀଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ବିଶୋଇ ଥାନା ଅନ୍ତର୍ଗତ ଜେଜରଘୁଟୁ ଗ୍ରାମର ଦାସମା ହେମ୍ବ୍ରମ। ବୟସ ପାଖାପାଖି 50 ବର୍ଷ ବୋଲି ଜଣାପଡ଼ିଛି। ସଙ୍କଟାପନ୍ନ ଥିବା ଅନ୍ୟ ଦୁଇ ଯୁବକ ସେହି ଗ୍ରାମର ବୁଢ଼ାନ ମୁର୍ମୁ ଓ କାରା ମୁର୍ମୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ପିକଅପ୍ ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଘଟଣା ପରେ ସରକାରଙ୍କ କଠୋର ଆଇନ କାନୁନ କାଗଜପତ୍ରରେ ସୀମିତ ରହି ସହରାଞ୍ଚଳରେ ସ୍ୱଳ୍ପ କାର୍ଯ୍ୟ କରୁଥିବା ବେଳେ ବାସ୍ତବରେ ଗ୍ରାମାଞ୍ଚଳରେ ପ୍ରଚାର ଓ ପ୍ରସାର ପ୍ରଭାବ ଜାରି ଥିବା ଜଣାପଡ଼ିଛି। ଦାସମା ହେମ୍ବ୍ରମଙ୍କ ବିୟୋଗର ଖବର ପ୍ରସାରିତ ହେବା ପରେ ଚେଡ଼େରଘୁଟୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ପରିବାରର ଜଣେ ମୁଖ୍ୟ ବ୍ୟକ୍ତିଙ୍କୁ ହରାଇ ସପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସହରାଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।